ହାଏ, ହ୍ୟାଲୋ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀ ହନୁମାନ। ଆଜି ଆଉ ଏକ ନୂଆ ଭିଡ଼ିଓକୁ ସ୍ମୃତି ସାହୁ ଅଫିସିଆଲ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି କିଚେନ୍ ଉପରେ ଗୋଟେ ଭିଡ଼ିଓ ଆଣିକି ଆସିବି, ମୋତେ ଖାଇବା ସାମଗ୍ରୀ ଉପରେ ଗୋଟେ ଭିଡ଼ିଓ। କାଲି ମୁଁ ଆପଣମାନଙ୍କୁ ଚିଙ୍ଗୁଡ଼ି ମଲାଇ ଆଉ କୋବି ଛିଞ୍ଚଟା, କୋବି ମାଛ ଛିଞ୍ଚଟାର ଭିଡ଼ିଓ ଅପଲୋଡ଼ କରିଥିଲି। ଆପଣମାନେ ଆଶା କରୁଛି ଆପଣମାନେ ଦେଖିଥିବେ, ଆପଣମାନଙ୍କୁ ଭଲ ବି ଲାଗିଥିବ। ଆଉ ଗୋଟେ ସେଇ ଟାଇପ୍ର ଗୋଟେ ଭିଡ଼ିଓ ଆଣିଛି ଆଜି। ମୁଁ ଆପଣମାନଙ୍କୁ ଦେଖେଇବି ଯେ ପୋଡ଼ ପିଠା କେମିତି ହୁଏ। ଆପଣମାନେ ସାୟଦ ଓଡ଼ିଶାର ପର୍ବ ରଜ ପର୍ବରେ ଘରେ ପୋଡ଼ପିଠା କରିକି ଖାଇଥିବେ। ଏଠି କିନ୍ତୁ ପୋଡ଼ପିଠା କ'ଣ, ଏଠି ତ ଗ୍ୟାସ୍ ଆଉ ଚୁଲା, ମାନେ ଗ୍ୟାସ୍ ଆଉ ଇଣ୍ଡକ୍ସନ୍ ସିଷ୍ଟମ୍ ସବୁ। ଆଉ ପୋଡ଼ପିଠାଟା ବେସିକାଲି ଚୁଲିରେ ଟିକେ ଟେଷ୍ଟି ହୁଏ, ମାନେ ଚୁଲିରେ କଲେ ଟେଷ୍ଟ ଲାଗେ ଟିକେ। ତ ସାମଗ୍ରୀ ବି ସବୁ ଜିନିଷ, କାହିଁକିନା ପୋଡ଼ପିଠା ପାଇଁ କଦଳୀପତ୍ର ନିହାତି ଆବଶ୍ୟକ। କଦଳୀପତ୍ର ଏଠି ଟିକେ ମାତ୍ରା ରେୟାର ମିଳିବା, ଲେକିନ୍ ଫିର୍ ବି କାଲି ଆରେଞ୍ଜ ହେଇଯାଇଥିଲା। ଶାଶୁ ମା ଯାଇକିରି ପାଖରେ ଗୋଟେ ଅଛି, କଦଳୀ ଗଛ ଅଛି, ସେଠୁ ଆଣିକିରି ଆସିଥିଲେ, କଦଳୀପତ୍ର ଆଣିକି ଆସିଥିଲେ। ମୁଁ ତ ଜାଣିନଥିଲି କି ପୋଡ଼ପିଠା ହେଇଛି ବୋଲି। ରାତିରେ ଆସି ଜଣାପଡ଼ିଲା ଯେ କି ପୋଡ଼ପିଠା ହେଇଛି ବୋଲି। ତ ପଡ଼ୋଶୀ ଘର ଜଣେ ଏଠିକାର, ମତଲବ ଦିଲ୍ଲୀ ବାସିନ୍ଦା, ସେମାନେ ଲୋକାଲ ଲୋକ, ସେମାନେ ତାଙ୍କ ଘରେ ଚୁଲି ମାନେ ଚୁଲା କରିଛନ୍ତି। ରାତିରେ ସେମିତି ରଖିଦେଇଥିଲେ। ସକାଳେ ଦେଖି କେମିତି ହେଇଛି ଆଜି ଦେଖିବା। ଆଉ ତା ପାଇଁ କ'ଣ କ'ଣ ଆବଶ୍ୟକ ସାମଗ୍ରୀ ଦରକାର, ମ୍ୟାଡ଼ାମ୍ ସବୁ କହିବେ ଏଇ ଭିଡ଼ିଓ ମାଧ୍ୟମରେ। ଆପଣ ଘରେ ବି ଏ ଜିନିଷ ଟ୍ରାଏ କରିପାରିବେ। ଗାଁରେ ତ ବହୁତ ଆସାନ, କାହିଁକିନା ଗାଁରେ ଚୁଲି ବି ଅଛି। ଗାଁରେ ଚୁଲି ବି ଅଛି, କିଛି ଅସୁବିଧା ହେବନି। ଆଉ ସାମଗ୍ରୀ ବି ସବୁ ଜଲ୍ଦି ମିଳିଯିବ, ଦୋକାନରେ ସବୁ କିଛି ମିଳିଯିବ ଆଖପାଖରେ, ମାନେ ହାତ ପାଖରେ ଯାହାକୁ କୁହନ୍ତି ସାମଗ୍ରୀ। ତ ଆଣିକିରି ଆପଣ ଘରେ ଟ୍ରାଏ କରିପାରିବେ। ପୋଡ଼ପିଠା ତ ଖାଇଥିବେ ବହୁତ, ଆପଣ ସବୁ ପର୍ବପର୍ବାଣିରେ ଖାଇଥିବେ। ମୁଁ ବି ଖାଇଛି ଘରେ, ବହୁତ ପୋଡ଼ପିଠା ଖାଇଛି ମୁଁ। ତ ଆଜି ଗୋଟେ ଦେଖିବା ପୋଡ଼ପିଠାଟା କେଉଁ ଟାଇପ୍ର ନିଆରା ଢଙ୍ଗରେ ହେଇଛି, କେମିତି ଲାଗୁଛି ଟେଷ୍ଟ ଦେଖିବା। ବହୁତ ଦିନ ହେଲା ପୋଡ଼ପିଠା ଖିଆ ହେଇନଥିଲା। ଚାଲନ୍ତୁ ଭିଡ଼ିଓକୁ ଆଗକୁ ନେବା ଆଉ ମ୍ୟାଡ଼ାମ୍ କହିବେ ଆ ଦେହରେ କ'ଣ କ'ଣ ଆବଶ୍ୟକ ସାମଗ୍ରୀ ସବୁ ଦରକାର। ଆଶା କରୁଛି ଏ ଭିଡ଼ିଓ ବି ଆପଣମାନଙ୍କୁ ବହୁତ ଭଲ ଲାଗିବ, ଆପଣମାନେ ବହୁତ ଲାଇକ୍ ଦେବେ ଏଥିରେ। ଆଉ ପ୍ଲିଜ୍ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗୁଥିଲେ ଆପଣଙ୍କ ସାଙ୍ଗମାନଙ୍କୁ କି ଆପଣଙ୍କର ଯିଏ ବି ରିଲେଟିଭ୍ସ ଥିବେ, ଭିଡ଼ିଓଟିକୁ ଆଗକୁ ସେୟାର କରିବେ। ଆଟଲିଷ୍ଟ ମୋର ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଥିବ ଆଉ କିଛି ନୂଆ ଲୋକଙ୍କ ପାଖରେ ବି ଏ ଭିଡ଼ିଓ ମୋର ପହଞ୍ଚିବ। ସୋ ଆସନ୍ତୁ ଭିଡ଼ିଓ ଆଗକୁ ନେବା, ଦେଖିବା କେଉଁ ଟାଇପ୍ର ସବୁ କେମିତି ବନା ହେଇଛି, ପୋଡ଼ପିଠା କେମିତି ବନା ହେଇଛି। ଓକେ, ଚାଲନ୍ତୁ। ହେଇଥିଲା ଇଏ କୁହନ୍ତୁ, ଇଏ କ'ଣ ପୋଡ଼ପିଠା? ପୋଡ଼ପିଠାର ପ୍ରୋସେସ୍ କ'ଣ, କେଉଁ ଟାଇପ୍ର, କେମିତି ପୋଡ଼ପିଠା ତିଆରି କରାଯାଏ? ମୁଁ ତ ପ୍ରଥମ ଥର ମାନେ ଖାଇଛି, କେମିତି ତିଆରି ମୁଁ ଜାଣିନି। କେମିତି କେମିତି ତିଆରି, କ'ଣ କ'ଣ ପାଇଁ ଆ ପାଇଁ ଆବଶ୍ୟକ ସାମଗ୍ରୀ ଦରକାର?
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଭିଡ଼ିଓଟି ଷ୍ଟାର୍ଟ କରୁଛୁ ଆମର। ତ ଶୀତ ଦିନେ ଓଡ଼ିଆ ପରମ୍ପରାରେ ଅଛି, ଶୀତ ଦିନେ ଖାଇବା ପାଇଁ ଭଲ ଲାଗେ ପୋଡ଼ପିଠାଟେ। ବୋଉକୁ କହିଲି କି ଆଉ ବୋଉ ଗୋଟେ ପୋଡ଼ପିଠା କରିବା। ଆଉ ବୋଉ କାଲି ଆମର ଚାଉଳ 3 କପ୍ ବତୁରେଇଥିଲା, ଆଉ ସୁଜି ଆଉ ନଡ଼ିଆ ଆଉ ଚିନି ଆଉ କ୍ଷୀର, କାଜୁ ଖିସମିସ୍, ପାସ୍ତା ବାଦାମ ଏସବୁ, ଗୁଜୁରାତି ଆଉ ଏସବୁ ପାଣିରେ ଫୁଟେଇ ଦେଲୁ, କ୍ଷୀର ଦେଇଦେଲୁ। ତାପରେ ଫୁଟି ଆସିଲା ଯେମିତି, ଚାଉଳ ଗ୍ରାଇଣ୍ଡିଙ୍ଗ ହେଇଥିଲା, ଚୁନା ହେଇଥିଲା ଅରୁଆ ଚାଉଳ। ଅରୁଆ ଚାଉଳ ଆଉ ସୁଜି ମିକ୍ସ କରିକିନା ତାକୁ ଜନ୍ତି ଦେଲୁ। ତାପରେ ତ ଏଠି ଚୁଲାରେ କରିବା ପାଇଁ ଭଲ ଲାଗେ। ତ ସବୁ ଜିନିଷ ତ ଆମେ ଖାଇପାରୁଛେ ଗ୍ୟାସ୍ ଇଣ୍ଡକ୍ସନରେ ରୋଷେଇ କରିକିରି।
ଚୁଲା ମାନେ କ'ଣ? ଚୁଲି, ଗାଉଁଲି ଚୁଲି ଯୋଉ?
ଗାଉଁଲି ଚୁଲି।
ତ ସେ ଚୁଲାଟା କେମିତି? ଏଠି ତ ଗାଁରେ ଯେମିତି ମାଟି ପାରିକିରି ଚୁଲି କରିଦିଏ, ସେମିତି ତ ଏଠି ନାହିଁ ବ୍ୟବସ୍ଥା। ଏଠି କେମିତି କ'ଣ ଚୁଲା ହେଇଥିଲା? କୋଉଥିରେ ଚୁଲା ବନୁଛି?
ଏଠି ଜଣେ ଏଠି ଜଣେ ଦିଦିଙ୍କର।
କ'ଣ କେମିତି ଚୁଲା ମାନେ? ଏଇ ମାଟି ଚୁଲା କରିଛନ୍ତି?
ଚୁଲି, ମାଟି ଚୁଲା। ହଁ, ମାଟିରେ ଚୁଲା ତାଙ୍କର ରୋଷେଇ କରନ୍ତି ସବୁବେଳେ। ଆଉ ମୁଁ ଦିଦିଙ୍କୁ କହିଥିଲି, ଦିଦି କହିଲେ ହଉ ଆମେ ଆଞ୍ଚ କରିଦେବୁ ସନ୍ଧ୍ୟାବେଳକୁ।
ଦେଖନ୍ତୁ ସାଙ୍ଗମାନେ, ଏଠି ବି ଚୁଲି କରିକିରି ରୋଷେଇ କରୁଛନ୍ତି। ମାନେ ଗାଁରେ ଯେମିତି ଚୁଲି ହୁଏ, ଏଠି ବି ଯେଉଁମାନେ ଗାଉଁଲି ଲୋକ, ମାନେ ଯେଉଁମାନେ ଏଠାକାର ଲୋକ।
ଜଣେ ଆଣ୍ଟିଙ୍କର ଏଇଠି କଦଳୀ ଗଛ ଅଛି, ତାଙ୍କ ବାରିରୁ ବୋଉ ଯାଇ ଆଣିଥିଲେ କଦଳୀ ପତ୍ର। କଦଳୀ ପତ୍ରଟା ଟେଷ୍ଟ ଲାଗେ ଇଏ ପୋଡ଼ପିଠା ଟିକେ ହେଲେ। ଆଉ ରାତିରେ ବୋଉକୁ ସବୁ କରିକି ଦେଲି ଜନ୍ତିକିନା, ଆଉ ବୋଉ ନେଇକି ତାଙ୍କ ଚୁଲାରେ ବସେଇ ଦେଇଥିଲେ।
ଦେଖନ୍ତୁ, ବୋଉ ସେଠି ରୋଷେଇ କରୁଛନ୍ତି। ଠିକ୍ ଅଛି, ମୁଁ ଅଫିସ୍ ନେବା ପାଇଁ ଯାହା ସାମଗ୍ରୀ ଉପରେ ରୋଷେଇ କରୁଛନ୍ତି ସେ ସେଠି। ଏହାର ଟୋଟାଲ କ୍ରେଡ଼ିଟଟା ତାଙ୍କୁ ଯାଉଛି, ସବୁ କିଛି ଇଏ କରୁଛନ୍ତି।
ଆଉ କଡ଼େଇ ବି ଆମର ଥିଲା, ବୋଉ କଡ଼େଇରେ ନେଇକିନା କରିଦେଇଥିଲା ସେଠି ପୋଡ଼ପିଠା। ରାତି 10ଟା, ଦେଢ଼ ଘଣ୍ଟା 2 ଘଣ୍ଟା ଭିତରେ ସିଝିଗଲା।
ଆମର ତଳେ ଦିଆଯାଏ ଆଗ କଦଳୀପତ୍ର, ଆଗ ନିଆଁ ପାଉଁଶ ଦିଆଯିବ, ତାଠେଇଁ ପାଣି ଦିଆଯିବ, ତାପରେ କଦଳୀପତ୍ର ଦିଆଯିବ, ତାପରେ ଆଣ ଗୋଲକିନା ରଖାଯିବ। ତାପରେ ଆଣ ରଖା ସାରିଲା ପରେ ତାପରେ ପୁଣି କଦଳୀପତ୍ର ଦିଆଯିବ, ତାପରେ ନିଆଁ ଦିଆଯିବ। ସେ କିଛି ସମୟ ପରେ ଦେଢ଼ ଘଣ୍ଟା 2 ଘଣ୍ଟା ହେଇଗଲେ ସେ ସିଝିଯିବ। ତାପରେ ସକାଳୁ ଖାଇଲେ ବହୁତ ଟେଷ୍ଟି ଆସିବ।
ତ ଆମେ ଏବେ କାଲି ରାତିରେ ହେଇଯାଇଥିଲା, ତ ମୁଁ ଅଫିସରୁ ଆସିଲା ପରେ 10ଟା 11ଟା ବେଳେ ତାଙ୍କ ଚୁଲାରୁ ଯାଇକି ଆଣିକି ଆସିଥିଲେ ବୋଉ। अब ଆମେ ତାକୁ ଖୋଲିବା, ଦେଖିବା। ମାନେ ଉପରେ ପାଉଁଶ ଘୋରା ହେଇଛି, ଦେଖନ୍ତୁ, ଉପରେ ପାଉଁଶ, ତା ତଳେ କଦଳୀପତ୍ର। ତାପରେ କଦଳୀପତ୍ରର ଟେଷ୍ଟ ତ ଅଲଗା ପ୍ରକାର। କଦଳୀପତ୍ର ଏ ଜିନିଷରେ, ପୋଡ଼ ପିଠାରେ କଦଳୀପତ୍ର ନିହାତି ଆବଶ୍ୟକ। ତ ଦେଖନ୍ତୁ, ଇଏ ଜିନିଷ ଯଦି ଗ୍ୟାସ୍ରେ କରିଥାନ୍ତେ, ଇଏ କେଉଁଠି ପାଉଁଶର ଯେଉଁ ସ୍ମେଲଟା, ପାଉଁଶ ଯେଉଁ ଜିନିଷଟାକୁ ଆକ୍ଚୁଆଲି କହନ୍ତି ସିନା ପୋଡ଼ ପୋଡ଼ିଲା ଜିନିଷ, କିନ୍ତୁ ପାଉଁଶର ଟେଷ୍ଟ ଗୋଟେ ଅଲଗା ପ୍ରକାର। ତ ଆସନ୍ତୁ ଦେଖିବା, ଖୋଲିବା, ଭିତରେ କେମିତି କ'ଣ ପୋଡ଼ ପିଠା କେଉଁ ଟାଇପ୍ର ହେଇଛି। ବୋଉ ଆସ ଆସ, ଆଉ ଆକୁ ଇଏ କର, ଖୋଲ, ପାଉଁଶକୁ କାଢ଼। ଦେଖନ୍ତୁ, ଏବେ ବୋଉ ପାଉଁଶ କାଢ଼ୁଛନ୍ତି। ଭିତରେ ଦେଖିବା କେମିତି ହେଇଛି। କାଲି ରାତିଠାରୁ ଏମିତି ରଖା ହେଇଛି, ଆମେ ଦେଖିନଥିଲୁ କେମିତି ହେଇଛି। ଆଜି ପିଠାଟା ଦେଖିବା। ଦେଖନ୍ତୁ, ଗୋଟେ ଦେଖିବାକୁ ଏତେ ସୁନ୍ଦର, ଖାଇଲେ କେତେ ଟେଷ୍ଟ ଲାଗିବ। ଆ ପାଇଁ କ'ଣ କ'ଣ ସବୁ ଆବଶ୍ୟକ ସାମଗ୍ରୀ ମ୍ୟାଡ଼ାମ୍ କହିଦେଲେ, ମୁଁ ବାକି ଲେଖିନେବି, ଡେସ୍କ୍ରିପସନ୍ରେ ଲେଖିଦେବି। ତ ଏତେ ସୁନ୍ଦର ଭାବରେ ହେଇଛି ପୋଡ଼ ପିଠା, ମାନେ ପୋଡ଼ି ଯାଇଥିବା ପିଠା। ଆଉ ପୁରା ତ ପୋଡ଼ିବନି, ପୁରା ପୋଡ଼ିଗଲେ ତ ପୋଡ଼ାଳିଆ ପୋଡ଼ାଳିଆ ଲାଗିବ ନା। ଯେତିକି ପୋଡ଼ିବା କଥା ଦେଖନ୍ତୁ, ଭାଗ ମାପ ଦେଇକରି କଲେ ଠିକ୍ ଭାବରେ ହେଇଯିବ। ଏବେ ବୋଉ ଉଠାଅ ପିଠାକୁ। କେଉଁଥିରେ? ପ୍ଲେଟ୍ରେ ରଖା ହେଇଛି। ହଁ, ତ ଉଠାଉ ନା। ହଁ, ଧରିଛି ଧରିଛି। ଏ ଦେଖନ୍ତୁ ପୋଡ଼ ପିଠା, ଏତେ ସୁନ୍ଦର ସ୍ମେଲ୍ ହେଉଛି। ଇଏ ନିଅ, ଧର ବୋଉ, ଏବେ ତଳେ ଟିକେ ସେମିତି ଧର। ହଁ, ଏମିତି ଧର। ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ମ୍ୟାଡ଼ାମ୍ ସବୁକିଛି କ'ଣ କ'ଣ ସବୁ ଆବଶ୍ୟକ ସାମଗ୍ରୀ, କେମିତି ହେଲା ସବୁ ଜିନିଷ ମ୍ୟାଡ଼ାମ୍ ଆପଣମାନଙ୍କୁ ଜଣେଇଲେ। ପ୍ଲିଜ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ପ୍ଲିଜ୍ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିନେବେ। ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଥିବି। ରଖୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସାଙ୍ଗମାନେ, ଇଏ ଦେଖ, ପିଠା ଆଣିଛି ଖାଇବା ପାଇଁ। ଖାଇକି ଟେଷ୍ଟ ବହୁତ ବହୁତ ସୁନ୍ଦର ହେଇଛି। ନରମ, ମିଠା ଦେହ ତ ମିଠା କିଛି ପଡ଼ିନି, ଭଲ ଲାଗୁଛି। କମ୍ ମାତ୍ରାରେ ଚିନି ପଡ଼ିଛି। ଚିନି ନା ଗୁଡ଼? କମ୍ ମାତ୍ରାରେ ଚିନି, ଗୁଡ଼, ଚିନି ପଡ଼ିଛି। ବଢ଼ିଆ ଲାଗୁଛି, ଟେଷ୍ଟି ଟେଷ୍ଟି ପୁରା। ଆପଣମାନେ ବି ଘରେ ଟ୍ରାଏ କରିପାରିବେ। ଦେଖନ୍ତୁ, ଯିବା କାଟି। ବହୁତ ଦିନ ପରେ ରଜରେ ଆମେ ଘରେ ପୋଡ଼ ପିଠା ଏମିତି ଖାଉ। ମନେ ନାହିଁ କେଉଁ ବର୍ଷ, କେତେ ବର୍ଷ ହେଲା ପୋଡ଼ ପିଠା ଖାଇନୁ। ଘରେ କୁଣିଆ ମନ୍ତ୍ର ଆସନ୍ତି ରଜରେ, ପୋଡ଼ ପିଠା ହୁଏ ଘରେ। ଘରେ ବି ଗୋଟେ ପିସ୍ରୁ ଅଧିକ ମୁଁ ଖାଏନି,